ତ ଆଜି ହେଉଛି ପାଟ, ଆଉ ପାଟ ଶେଷ ଦିନ। ଦେଖନ୍ତୁ, ଆମେ ଦି ଯା ଚାଲିଛୁ। ଆମର ଆଜି ମାନେ ଏଠି ପଇତା ବି ଅର୍ଘ୍ୟ ଦିଆ ସାରିଲା ପରେ ପଇତା ଛିଡ଼ା ହେଇଯିବ। ତ ସେସବୁ ମୁଁ ଆପଣଙ୍କୁ ଦେଖେଇବି। ତ ସେ ଧୂଣା ଚୁଇଁ ମୁଣ୍ଡେଇବେ, ତ ସେଥିପାଇଁ ଦେଖନ୍ତୁ ଧରିଛନ୍ତି ହାତରେ ଧୂଣା ଚୁଇଁ। ତ ମୁଁ ଏବେ ପହଞ୍ଚିଛି, ଦେଖନ୍ତୁ, ଆମର ଯୋଉଠି ବେଲୁନ ମାନେ ଦେହ ଲଗେଇବେ, କଣ୍ଟା ମାରିବେ କି ଧୂଣା ଚୁଇଁ ଲଗେଇବେ, ତ ସେଇ ଜାଗାକୁ ଆସିଛି। ଏଇଟା ହେଉଛି ଆମ ସ୍କୁଲ, ମାନେ ଗାଁ ସ୍କୁଲ, ଖୁସି ଯୋଉଠି ପାଠ ପଢ଼େ, ତ ସେଇଠିକି ଆସିଛି। ଏଇଟା ଆମର ଦେଖନ୍ତୁ ବାତ୍ୟା ଘରଟା। ଆଉ ମୁଁ ଆଗକୁ ହୁଏତ ବେଶୀ କିଛି କହିପାରିବିନି, କାହିଁକିନା ମ୍ୟୁଜିକ୍ ଚାଲିବ। ତ ଏଠି ଦେଖିନେବା କେମିତି କଣ୍ଟା ମାରୁଛନ୍ତି ଛୋଟ ଛୋଟ ପିଲାମାନେ। ତ ଦେହରେ ଦେଖନ୍ତୁ ପିନ୍ ଲଗାଉଛନ୍ତି, ତାପରେ ବେଲୁନ ଲଗେଇବେ। ଏଠି କେତେ ଗୁଡ଼ା ବେଲୁନ ଅଛି ଦେଖନ୍ତୁ। ଦେଖନ୍ତୁ, ହାତରେ ତାଙ୍କ ପିନ୍ ଲାଗିଛି। ଏଇଟା ଟାଣୁଛି ନା ବାଲି ଘଷା ହଉଛି କି ଆଜ୍ଞା? ତ ଆଗେ ଝୁଣା ଘଷିବେ ଦେହରେ, ତାପରେ ଯାଇକି କାଟୁଛି।
ଏଇଠି ସମସ୍ତେ କଣ୍ଟା ମାରୁଛନ୍ତି। ଏଇଠି ସମସ୍ତେ ନାଚିବେ।
ଇଏ ଆମ ରାଜା ବାବୁ, ଇଏ ବି ପଇତା ପକେଇଛନ୍ତି। ହସଟା ବି ଦେଖନ୍ତୁ କୋଟିଏରେ ଗୋଟିଏ। ହଁ, ତା ଦେଖନ୍ତୁ, ପିଠିରେ ଆଗେ ଝୁଣା ଲଗାଉଛନ୍ତି, ତାପରେ ଯାଇକି ପିନ୍ ଫୋଡ଼ା ହଉଛି, ଆଉ ସେଥିରେ ବେଲୁନ ଲଗେଇବେ। କେତେ ଗୁଡ଼େ ବେଲୁନ ଅଛି ଦେଖନ୍ତୁ। ତ ସେ ଛୋଟ ପିଲାକୁ ଯେତେବେଳେ ମାନେ ହାତରେ ଛୁଞ୍ଚି ମାନେ ପିନ୍ଟା ଲଗା ହଉଛି, ସେତେବେଳେ ତ କଷ୍ଟ ହଉଛି ନିହାତି। ତ ମୁଁ ଯେତେବେଳେ ପଚାରିଲି, ତମେ କଣ ପାଇଁ ଏତେ କଷ୍ଟ କରୁଛ, ତ ସେ ପିଲା କହୁଛନ୍ତି କି ଯେ ବର୍ଷାରେ ଥରେ ଆସୁଛି, ତେଣୁ କଷ୍ଟ କଲେ ସେଇ ମହାଦେବଙ୍କ ପାଇଁ କଷ୍ଟ କରୁଛନ୍ତି, ଆଉ କାହା ପାଇଁ? କଷ୍ଟ ତ ହଉଛି ନିହାତି। ଦେହରେ ଯଦି ଆମେ ଛୁଞ୍ଚି ଗୋଟେ ଫୁଡ଼ିବୁ, ନିହାତି କଷ୍ଟ ହବ। ପିମ୍ପୁଡ଼ି କାମୁଡ଼ିଲେ ତ କଷ୍ଟ ବି, ସେମିତି କଥା। ତ ଏଠି ଆମର ଦେଖନ୍ତୁ ଦୋକାନ ସବୁ ବସିଗଲାଣି। ତ ଏଇଟା ତ ଏଠି ହେଉଛି ଆମର ସ୍କୁଲ ଫିଲ୍ଡ ଆଗରେ ଯାହା ହେଇଛି। ଆଉ କିନ୍ତୁ ଅଲଗା ଯେଉଁଠି ଆମର ଶିବ ମନ୍ଦିର ପାଖରେ, ତ ସେଠି ବି କେତେ କ'ଣ ବସିଛି, କ'ଣ କରୁଛି, ସେସବୁ ଦେଖିବି। ତ ଏଠି ଦେଖନ୍ତୁ ଆମର ଜଣେ ଭକ୍ତ, ତ ସେ ତାଙ୍କ ପିଠିରେ ଦେଖନ୍ତୁ ସେଫ୍ଟିନ୍ ଫୁଡ଼ଉଛନ୍ତି। ତ ସେଇଥିରେ ହିଁ କାଚ ଲଗେଇବେ, ଝୁଲେଇବେ। ଆଉ ସାଙ୍ଗରେ ଚକୋଲେଟ୍ ବି ଥୁଆ ହେଇଛି। ଦେଖନ୍ତୁ କେତେ ଗୁଡ଼ିଏ ଚକୋଲେଟ୍ ଥୁଆ ହେଇଛି, ଆଉ ସେଫ୍ଟି ପିନ୍ ପାଖରେ କେତେ ଗୁଡ଼ିଏ ପଡ଼ିଛି, କାଚ ବି ପଡ଼ିଛି। ତ ଏଇସବୁ ଲଗେଇକି ସେ ନାଚିବେ। ତ ଏଠି ଦେଖନ୍ତୁ ଫୁଲର କଣ୍ଟା ଆଉ କେତେ ଗୁଜିଆ ଗୁଜିଆ ହେଇଛି ଦେଖିପାରୁଥିବେ। ଆଉ ସେସବୁ ଆମର କ'ଣ ହବ ନା, ଏଠି ଜଣେ ଭକ୍ତ, ସିଏ ତାଙ୍କର ଏଇ ରଥରେ ସଜେଇବେ ଆଉ ନିଜ ଦେହରେ ବି ଫୋଡ଼ିବେ। ତ ଏମିତି ଫୋଡ଼ିକି ନାଚି ନାଚି ଯିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆମ ମଣ୍ଡପ ପାଖକୁ ଆସିଯାଇଛି। ଆଉ ଏବେ ଆମର ଭକ୍ତମାନେ ଦେଖନ୍ତୁ ଧୂଆଁଶଳା ମୁଣ୍ଡେଇକି ଚାଲିଛନ୍ତି। ତ ଏଥିରେ କେମିତି ନିଆଁ ଜଳୁଛି। ତ କିଛି କିଛି ଭକ୍ତମାନଙ୍କର ଏମିତି ମାନସିକ ଥାଏ, ତ ସେମାନେ ଏମିତି ପ୍ରତ୍ୟେକ ବର୍ଷ ଧୂଣାସରା ମୁଣ୍ଡରେ ମୁଣ୍ଡେଇକି ଚାଲିଥାନ୍ତି। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ଭିଡ଼ ବି ଏଠି ଚାରିପଟେ। ଏଠି ମୋ ଯା ଦେଖନ୍ତୁ, ଇଶାଳୁ ଯା, ସେ ବି ମୁଣ୍ଡେଇଛନ୍ତି ମୁଣ୍ଡରେ। ଯେଉଁମାନେ ନେଇକି ଆସିଥିଲେ ମୁଣ୍ଡରେ, ତ ସେମାନେ ଏବେ ମନ୍ଦିର ଚାରିପଟେ ଫେରା ଲଗାଉଛନ୍ତି। ତାପରେ ପଛକୁ ଆହୁରି କଣ୍ଟାମାରା ଭକ୍ତମାନେ ବି ଅଛନ୍ତି। ଆଉ ଏଇ ଆଗେ ଆଗେ ତ ଆପଣ ଦେଖିଲେ ଆମର ଇଶାଳୁ ଯା ଗଲେ, ସେ ବି ଝୁଣା ଚୁଇଁ ମୁଣ୍ଡେଇଛନ୍ତି।
ଆମେ ସମସ୍ତେ ଅର୍ଘ୍ୟ ପାଇସାରିଲା ପରେ ଦେଖନ୍ତୁ ସମସ୍ତେ ବସିଯାଇଛନ୍ତି ଯିଏ ଯାହାର ପଇତା ଛିଡ଼େଇବା ପାଇଁ। ଆଉ ମୁଁ ଏଠି ବସିକି ଏକୁଟିଆ ଏକୁଟିଆ ଛିଡ଼ଉଛି, କିନ୍ତୁ ଛିଡ଼େଇ ପାରୁନି, ତ ସେଥିପାଇଁ ବହୁତ କଷ୍ଟ ହେଉଛି। ଆଉ ଏଠି ଆମେ ଦେଖନ୍ତୁ ନିଜେ ଛିଡ଼େଇ ପାରିଲିନି, ତ ସେଥିପାଇଁ ଆମ ସେ ମାଉସୀଙ୍କୁ କହିଲି କି ଟିକେ ଛିଡ଼େଇ ଦିଅ। ତ ଦେଖନ୍ତୁ ସିଏ ମୋ ପଇତା ଛିଡ଼େଇ ଦେଉଛନ୍ତି।